କିଛି କରିବା ପାଇଁ ସକ୍ଷମ ନୁହନ୍ତି, ତଥାପି ସେ ଅକ୍ଷମ ନୁହନ୍ତି। ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ତ୍ରିଲୋଚନ_ସାହୁ। ଭଡ଼ାରେ ଅଟୋ ଗାଡ଼ିଟିଏ ଚଳାଇ ପରିବାର ପରିପୋଷଣ କରିବା ଏବଂ ଆତ୍ମୀୟ ସେବା ଭଳି ସଂଗଠନ ଗଠନ କରି ସାମାଜିକ କାର୍ଯ୍ୟ କରିବା ସହିତ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ମାଗଣା ଯାତାୟାତ ସେବା ଯୋଗାଉଛନ୍ତି ତ୍ରିଲୋଚନ_ସାହୁ। ବର୍ଷେ ହେବ ଗାଡ଼ିଟି ଖରାପ ଥିବାରୁ ନିଜର ପରିବାର ପରିପୋଷଣ କରିପାରୁନଥିବା ବେଳେ ଅନ୍ୟ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ମଧ୍ୟ ଉପଯୁକ୍ତ ସେବା ଦେଇପାରୁନାହାନ୍ତି। ଏନେଇ ଖବର ପ୍ରକାଶିତ ହେବା ପରେ ଭରସା ଫାଉଣ୍ଡେସନ ପହଞ୍ଚିଥିଲା ସେହି ତ୍ରିଲୋଚନ_ସାହୁଙ୍କ ପାଖରେ। କିଛି ଆର୍ଥିକ ସାହାଯ୍ୟ କରିବା ସହିତ ଆଗକୁ ବଢ଼ିବା ପାଇଁ ସାହସ ମଧ୍ୟ ଦେଇଥିଲା ଭରସା ଫାଉଣ୍ଡେସନର କିଛି ସଦସ୍ୟ ଓ ସଦସ୍ୟା।
ଏବେ ମୋର ବି ଗୋଟେ ଷ୍ଟୋରି କରୁଛନ୍ତି। ସେମାନେ ବି ସାହାଯ୍ୟ ସହଯୋଗ କେମିତି ହେଇପାରିବ ସେଥିପ୍ରତି ବି ଚେଷ୍ଟା କରିବେ ବୋଲି ମୋତେ ଆଶା ଦେଇଛନ୍ତି।